ବର୍ତ୍ତମାନ ପ୍ରାୟତଃ ଝିଅମାନଙ୍କ ଭିତରେ ସୁନ୍ଦର ଦେଖାଯିବା ପାଇଁକି ପ୍ରତିଯୋଗିତା ଚାଲିଛି, କିନ୍ତୁ ଆପଣଙ୍କର ଯେଉଁ କବିତାଟି ଥିଲା ଜହ୍ନ ଓ ଜାହ୍ନବୀ, ଗୋଟେ କଳା ଝିଅ ପ୍ରଶ୍ନ କରୁଛି ମୁଁ କାହିଁକି ଅସୁନ୍ଦର ବୋଲି, ତା ଉପରେ ଟିକେ କୁହନ୍ତୁ ତ।
ଆଜ୍ଞା, କବିତାର ଶୀର୍ଷକ ହେଲା ଜହ୍ନ ଆଉ ଜାହ୍ନବୀ। ଆପଣ ଯେମିତି କହିଲେ, ଏବେ ଆଜିକାଲି ଆମ ଭିତରେ ପ୍ରତିଯୋଗିତା ଚାଲିଛି ଝିଅ, ବେସିକାଲି ଝିଅମାନଙ୍କ ଉପରେ। କିଏ ଗୋଟେ କଳାଟିଏ ହେଇଗଲେ ଆମ ସମାଜରେ ତାକୁ ଗ୍ରହଣ କରୁନି, କେତେଟା ଲାଞ୍ଛିତ ବି ହେଉଛି। ମୁଁ ଲେଖିଛି ମୋର ଛୋଟିଆ କବିତାରେ, ଭାବୁଛି ଆପଣମାନଙ୍କର ମନକୁ ପସନ୍ଦ କରିବ। ଜାହ୍ନବୀ ଥରେ ଜହ୍ନକୁ ଯାଇ ପଚାରିଲା। କବିତାର ଶୀର୍ଷକ ଜହ୍ନ ଓ ଜାହ୍ନବୀ। ଜାହ୍ନବୀ ଥରେ ଜହ୍ନକୁ ଯାଇ ପଚାରିଲା, ହେ ଜହ୍ନ, ତୁ କାହିଁ ପାଇଁ ଏତେ ସୁନ୍ଦର? ତୋ ନା ମୋ ନା ଆଗରେ ତ ଜହ୍ନ। ଜହ୍ନ ଉତ୍ତର ଦେଇଥିଲା, ହେ ଜାହ୍ନବୀ, ତୁ ପୃଥିବୀରେ ଆଉ ମୁଁ ସ୍ୱର୍ଗରେ। ଜାହ୍ନବୀ ପଚାରିଥିଲା, ହେ ଜହ୍ନ, ତୁ କାହିଁ ପାଇଁ ଏତେ କୋମଳ? ତୋ ନା ମୋ ନା ଆଗରେ ତ ଜହ୍ନ। ଜହ୍ନ ଉତ୍ତର ଦେଇଥିଲା, ହେ ଜାହ୍ନବୀ, ତୁ କାମ, କ୍ରୋଧ, ଲୋଭ, ମୋହରେ ଜର୍ଜରିତ, ଆଉ ଏସବୁର ମୁଁ ବହୁ ଉର୍ଦ୍ଧ୍ୱରେ। ଜାହ୍ନବୀ ପଚାରିଥିଲା, ହେ ଜହ୍ନ, ତୁ କାହିଁ ପାଇଁ ଏତେ ଶୀତଳ? ତୋ ନା ମୋ ନା ଆଗରେ ତ ଜହ୍ନ। କାହିଁକିନା ଜହ୍ନ ଆଉ ଜାହ୍ନବୀର ଆଗରେ ଜହ୍ନ ରହୁଛି। ଜହ୍ନ ଉତ୍ତର ଦେଇଥିଲା, ହେ ଜାହ୍ନବୀ, ତୁ ଈର୍ଷା, ଦ୍ୱେଷ, ପ୍ରତିହିଂସାର ମୋହରେ କବଳିତ, ଆଉ ମୁଁ ଏସବୁର ବହୁ ଆଗରେ। ଜାହ୍ନବୀ ପଚାରିଥିଲା, ହେ ଜହ୍ନ, ତୁ କାହିଁ ପାଇଁ ଏତେ ସାବଲୀଳ? ତୋ ନା ମୋ ନା ଆଗରେ ତ ଜହ୍ନ। ଜହ୍ନ ସେ ଉତ୍ତର ଦେଇଥିଲା, ହେ ଜାହ୍ନବୀ, ତୁ ମିଛ ପ୍ରପଞ୍ଚିକାରେ ଜର୍ଜରିତ, ଆଉ ମୁଁ ଏସବୁର ବହୁ ଦୂରରେ।